ବଢ଼ି ଚାଲିଛି ଭୟଙ୍କର ଟ୍ରାଫିକ ସମସ୍ୟା। କଳ୍ପନାରୁ ରବି ଟକିଜ୍, ମାଉସୀମା ଛକରୁ କଳ୍ପନା, ନାଗେଶ୍ୱର ଟାଙ୍କି ଅଞ୍ଚଳ ଏବଂ କୋର୍ଟ ପାଖ ଅଞ୍ଚଳ ସମସ୍ତ ଛୋଟ ବଡ଼ ରାସ୍ତାରେ ଟ୍ରାଫିକ ସମସ୍ୟା ବଢ଼ି ଚାଲିଛି। ସକାଳ 9ଟାରୁ ରାତି 11ଟା ଯାଏଁ ଭିଡ଼ରୁ ଘଡ଼ିଏ ବି ଫୁର୍ସତ ମିଳୁନାହିଁ। ଉପଜିଲ୍ଲାପାଳ, ତହସିଲଦାର, ସବ୍ ରେଜିଷ୍ଟ୍ରାର ଅଫିସ ଓ କୋର୍ଟକୁ କାମ କରି ଆସୁଥିବା ଲୋକଙ୍କ ଗାଡ଼ି ସବୁ ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଖୁନ୍ଦି ହୋଇଯାଉଛି। ଫଳରେ ଏଠାରେ ରହୁଥିବା ଲୋକେ ଘରୁ ଗାଡ଼ି ବାହାର କରି ପାରୁନାହାନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବର୍ଷ ବର୍ଷ ଧରି ଟ୍ରାଫିକ ସମସ୍ୟା ଲାଗି ରହୁଥିଲେ ଏହି ସମସ୍ୟାର ସମାଧାନ ପାଇଁ ଯେମିତି କାହାର ଆନ୍ତରିକତା ନାହିଁ। ବିଜେବି କଲେଜ ସମ୍ମୁଖ ତଥା କୋର୍ଟ କୋଠାକୁ ଲାଗି ପୂର୍ବରୁ ଉପଜିଲ୍ଲାପାଳ, ତହସିଲଦାର ଓ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଥିଲା। ଗୋଟିଏ ସ୍ଥାନରେ ସବୁ ଗୁରୁତ୍ୱପୂର୍ଣ୍ଣ ଅଫିସଗୁଡ଼ିକ ଥିବାରୁ ଏଠାରେ ପ୍ରବଳ ଗହଳି ଲାଗି ରହୁଥିଲା। ଏହାକୁ ଦୃଷ୍ଟିରେ ରଖି କୋର୍ଟ ନିକଟରୁ ଅନ୍ୟ ତିନୋଟି କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ଯୋଜନା ହୋଇଥିଲା। ତେଣୁ 2018 ବେଳକୁ କୋର୍ଟ ନିକଟରୁ ଅନ୍ୟ ସମସ୍ତ ଅଫିସକୁ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଥିଲା। ପ୍ରାୟ 90 କୋଟି ଟଙ୍କାର ନୂଆ କୋର୍ଟ ବିଲ୍ଡିଂ ନିର୍ମାଣ 2018-19 ମସିହାରୁ ଆରମ୍ଭ ହୋଇ 2020 ମସିହା ଡିସେମ୍ବରରେ ସରିବା କଥା, କିନ୍ତୁ ଏବେ ବି 30% କାମ ବାକି ରହିଛି। ନୂତନ କୋର୍ଟ କୋଠା ନିର୍ମାଣ ହେବା ପରେ ଏଠାରେ ବସୁଥିବା ଷ୍ଟାମ୍ପ ଭେଣ୍ଡର ପ୍ରମୁଖ କିଛି କୋର୍ଟ ପଛ ପାଖକୁ ଚାଲିଯାଇଥିବା ବେଳେ କିଛି ରାସ୍ତା କଡ଼ରେ ଅସ୍ଥାୟୀ ଟେଣ୍ଟ ବାନ୍ଧି ବସୁଛନ୍ତି। କୋର୍ଟ କୋଠା ନିର୍ମାଣ ସରିଥିଲେ ଏହାର ପାର୍କିଂ ସ୍ଥାନରେ ଅନ୍ତତଃ ଆଇନଜୀବୀ, ପୁଲିସଙ୍କ ଗାଡ଼ି ସବୁ ରହିଯାଉଛି, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ କାଢ଼ିବା ପାଇଁ। ଫଳରେ କୋର୍ଟକୁ ଆସୁଥିବା ଆଇନଜୀବୀ, ପୋଲିସ ଭ୍ୟାନ୍ ଓ ଶହ ଶହ ଲୋକ ରାସ୍ତାରେ ଦୁଇ କଡ଼ରେ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟତଃ ପାନ୍ଥନିବାସଠାରୁ କଳ୍ପନାର ଅନ୍ୟପଟେ ଭଞ୍ଜକଳା ମଣ୍ଡପଠାରୁ ବିଜେବି କଲେଜ ଶେଷ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ କରାଯାଉଛି। କିଛି ଅମାନିଆ ମଝିରେ ରାସ୍ତାରେ ଗାଡ଼ି ଲକ୍ କରି ଚାଲିଯାଉଛନ୍ତି। ଫଳରେ ବାକି ରହୁଥିବା ରାସ୍ତାରେ ଗୋଟିଏ ଚାରିଚକିଆ ଗାଡ଼ି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କୌତୂହଳ ବିଷୟ ହେଉଛି ଯେ କୋର୍ଟ ସମ୍ମୁଖରେ ହୋଇଥିବାରୁ ଏଠି ଟ୍ରାଫିକ ନିୟମ ଉଲ୍ଲଂଘନ, ବେଆଇନ ଗାଡ଼ି ପାର୍କିଂ ଭଳି କମିଶନରେଟ୍ ପୁଲିସର ସବୁ ନିୟମ ଯେମିତି ଅକାମୀ ହୋଇପଡ଼ିଛି। ଯିଏ ଯେତେ ସମସ୍ୟାରେ ପଡ଼ିଲେ କିମ୍ବା ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଏବେ ବିଏମ୍ସି ପୁରୁଣା ଅଫିସରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କୋଠାର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟାଳୟ ଚାଲୁଛି। ତେଣୁ ଏହିସବୁ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ପୁରୁଣା ବିଏମ୍ସି ଅଫିସ ସମ୍ମୁଖ, କୋର୍ଟ ପଛପାଖ ରାସ୍ତା ଏବଂ ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଗାଡ଼ି ପାର୍କିଂ କରୁଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ ଜାମ୍ ହେଉଛି। ତେବେ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ମାଣାଧୀନ ନୂତନ କୋର୍ଟ ବିଲ୍ଡିଂ ସମ୍ମୁଖରେ ଥିବା ଖାଲି ସ୍ଥାନରେ 40 କୋଟି ଟଙ୍କା ବ୍ୟୟରେ ଏକ ଭୂତଳ ପାର୍କିଂ କରାଯାଉଛି। ଏହି କାମ ଆସନ୍ତା 2024 ମାର୍ଚ୍ଚରେ ସରିବ ବୋଲି ଯାହା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।